मैं काफ़ी ज़्यादा खुश हूँ इसको लेके, क्योंकि इससे पहले सारे अबव 18 वालों को मिल रहा था, तो उसको लेके हम लोग को थोड़ा अनसेफ फील हो रहा था, क्योंकि हम लोग भी बाहर जा रहे थे, स्कूल चल रहा था। इसीलिए अब हमें थोड़ा सेफ फील हो रहा है और अच्छा है कि हम लोग को मिल रहा है, तो हम भी अब थोड़ा नॉर्मल बैक टू सारे स्कूल खुल सकते हैं और अच्छा चल रहा है। हाँ, ऑफलाइन मोड चल रहेगा सब कुछ, तो अच्छा होगा।
ଏବେ ଯେଉଁ ଆମ ଭ୍ୟାକ୍ସିନେସନଟା ଏବଭ୍ 18 ଯେଉଁ ଚାଲିଥିଲା, ଏବେ ଯେଉଁ ମାନେ 15 ଏବଭ୍ ଯେଉଁ ଷ୍ଟାର୍ଟ ହେଇଗଲା, ତ ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଗୋଟେ ମାଇଲ୍ ଷ୍ଟୋନ୍ଟା ଆମେ ଆଚିଭ୍ କରିଦେଲା ଭଳିଆ ଲାଗିଲା, because ତା ପୂର୍ବରୁ ଯେଉଁ ଏବଭ୍ 18 ଥିଲା, ଆମେ ଯେଉଁ 15ରୁ 18 ମାନେ ଏଜ୍ ଗ୍ରୁପଟା ବେସିକାଲି 10th ଆଉ 12th, ତ ଆମ ପାଇଁ ସେଇଟା ଗୋଟେ ବହୁତ କ୍ରୁସିଆଲ ଜିନିଷଟା ଥିଲା, because ଆମେ ଭ୍ୟାକ୍ସିନେଟେଡ଼ ନଥିଲୁ। ଆଉ ସେଇ ଇଏରେ ଆମକୁ ସ୍କୁଲ ଆଟେଣ୍ଡ କରିବାକୁ ଯେଉଁ ଦିଆଯାଉଥିଲା, ମନ ଭିତରେ ଟିକେ ଡରଟା ଥିଲା କି ଯାହା ବି ହେଲେ କିଛି କିଛି ହେଇପାରେ, ଯେତେ ବି ପ୍ରିକସନ୍ ନେଲେ ବି କିଛି ହେଇପାରେ। ତ ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏତିକି ମାନେ ଏଇ ଜିନିଷଟା ଅସମ୍ଭବକୁ ସମ୍ଭବ କରିଦେଲା ଗଭର୍ଣ୍ଣମେଣ୍ଟ। ତ ସମସ୍ତଙ୍କୁ ଜଣାଥିଲା ଯେ ଭ୍ୟାକ୍ସିନେସନ୍ ହେବ, ବଟ୍ କେବେ ହେବଟା ସେଇଟା ଜଣାନଥିଲା। ଯେହେତୁ ଏଇଟା ନ୍ୟୁ ଇୟର୍ରେ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଦେଲା, ଏଇଟା ଗୋଟେ ବହୁତ ଭଲ ଜିନିଷଟା କଲା। ଆଉ ମାନେ ଏଇଟା ଆମେ ଏବେ ବହୁତ ସେଫ୍ ଫିଲ୍ କରିବୁ ସ୍କୁଲ ଯିବା ପାଇଁ। ଯେତେବେଳେ ଭ୍ୟାକ୍ସିନେସନଟା ହେଇଯିବ, ତାପରେ ସ୍କୁଲ ଗଲା ପରେ ଡର ତ ଥିବ, because ଏଇଟା ବି ପ୍ରୁଭ୍ ନାହିଁ କି ଭ୍ୟାକ୍ସିନେସନ୍ ହେଲା ପରେ ବି ସେଇଟା ପୁରା ଇଏ ହେଇଯାଉଛି। ବହୁତ ଲୋକ ଏଫେକ୍ଟେଡ଼ ହେଉଛନ୍ତି, ବଟ୍ 90% ଆର୍ ସକ୍ସେସଫୁଲ୍। ତ ଆମେ ସେଇ ଜିନିଷଟା ମନ ଭିତରେ ରଖିକି ଯାଉଛୁ ଯେ ମାନେ ଯେତିକି ବି ଆମେ ନେଇଛୁ ଭ୍ୟାକ୍ସିନ୍, ଯେତିକି ବି ଆମେ ନେଇଛୁ, ସମସ୍ତେ ଆମେ ମାନେ ବିଶ୍ୱାସ ରଖିଛୁ କି ଆମେ ଭଲରେ ସ୍କୁଲ ଆଟେଣ୍ଡ କରିପାରିବୁ, ବ୍ୟାକ୍ ଟୁ ନର୍ମାଲ ହେଇପାରିବୁ, ମାନେ ସେଇ ଜିନିଷଟା ଆଉ ରହିବନି।
ଦେଖନ୍ତୁ, ଆମେ ଏଥରକ ବି ମଧ୍ୟ 15ରୁ 18 ବର୍ଷର ଯେଉଁ ଭ୍ୟାକ୍ସିନେସନ୍ ଅଛି, ସେଇଟା ଆମେ ଅନଲାଇନ୍ ସ୍ଲଟ୍ ମାଧ୍ୟମରେ କରୁଛୁ। ଏଇଟା ଆମର ଯେଉଁ ଅର୍ବାନ୍ PHC, RGH ବିଭିନ୍ନ ଜାଗାରେ ସ୍ଲଟ୍ ଦିଆହେଇଛି। ତା ଛଡ଼ା ଆମେ ଏଥରକ ସବୁ ସ୍କୁଲ ମାନଙ୍କୁ ବି ମଧ୍ୟ କହିଛୁ, ତାଙ୍କ ପାଇଁ ସ୍ପେଶିଆଲ ସେସନ୍ସ ଆମେ ରଖିବା, ସୋ that all school ଯେଉଁମାନେ କଲେଜେସ୍ ଅଛି, ସବୁ କଭର ହେଇପାରିବ।
ସାର୍, ପର୍ଯ୍ୟାୟକ୍ରମେ କରାଯିବ ସ୍କୁଲକୁ ଭ୍ୟାକ୍ସିନେସନ୍ କରିବା?
ହଁ, ସବୁ ପର୍ଯ୍ୟାୟକ୍ରମେ କରାଯିବ। ଆଉ ଆମର ଯେଉଁ BEO ଅଛନ୍ତି, ତାଙ୍କ ମାଧ୍ୟମରେ ଆମେ ଯେତେ ସବୁ ହେଡ଼ମାଷ୍ଟର୍ସ ଅଛନ୍ତି, ସମସ୍ତଙ୍କୁ ଇନଫର୍ମେସନ୍ ଦିଆହେଇଛୁ। ତାଙ୍କୁ ଇନଫର୍ମେସନ୍ ବେସିକାଲି ତାଙ୍କ ସେସନ୍ ଆଉ କେଉଁ ଦିନ କରିବେ, ସେ ଲାଇନ୍ରେ ଆମର ପ୍ଲାନିଂ ଚାଲିଛି, ସୋ that କି ଗୋଟେ ଅର୍ଗାନାଇଜ୍ଡ ୱେରେ ଆମେ ସମସ୍ତଙ୍କୁ କଭର କରିପାରିବୁ।
ସାର୍, କେମିତି ଆଶା କେତେ ଦୂର ରଖିବା ଯେ ମାନେ ଫେବୃଆରୀ କି ମାର୍ଚ୍ଚ ଯେମିତି?
ଆମେ ଯେତେ ଶୀଘ୍ର ଚାହିଁବା ଆମେ କମ୍ପ୍ଲିଟ୍ କରିବା। ଏଇଟା ଯେହେତୁ ଅର୍ଗାନାଇଜ୍ଡ ୱେରେ ସମସ୍ତେ ଅଛନ୍ତି, ତା ଛଡ଼ା ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଯେଉଁମାନେ ସ୍ଲମ୍ ଏରିଆରେ ରହୁଛନ୍ତି, ତାଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାହେଇଛି ଯେ ଯଦି ଏଇ ବୟସ ଭିତରେ ତାଙ୍କର ପିଲା ଅଛନ୍ତି, ତାଙ୍କୁ ମଧ୍ୟ ଆମ ସେଣ୍ଟରମାନଙ୍କୁ ପଠାନ୍ତୁ।
ସାର୍, କେତେଟା କେତେ ଚାଲିବ ଭ୍ୟାକ୍ସିନେସନ୍, ଟାଇମିଂଟା କେମିତି ରହିବ?
ସେଇ ଯେମିତି ମର୍ଣ୍ଣିଂ ସେସନ୍ ରହିବ, ଇଭିନିଂ ସେସନ୍ ରହିବ, ଦୁଇଟା ସେସନ୍ରେ ଆମେ ଭ୍ୟାକ୍ସିନେସନ୍ କରିବୁ।
ଏ ଯେଉଁ ଫାର୍ଷ୍ଟ ସ୍ଲଟ୍ ଯେଉଁ ବାହାରିଛି 3 ତାରିଖରୁ 8 ତାରିଖ, ତାପରେ ମଧ୍ୟ ସାର୍ ସ୍ଲଟ୍ ରହିବ?
ହଁ, ସବୁ ସ୍ଲଟ୍ ରହିବ। ସେମାନେ ଆସିକି ବୁକିଂ କରିବେ, ଯେଉଁମାନେ ଆସିକି ବୁକିଂ କରିପାରୁଛନ୍ତି। ତା ଛଡ଼ା ଆମେ ଆମ ତରଫରୁ ଯାଇକି ବିଭିନ୍ନ ଜାଗାରୁ ପିଲାମାନଙ୍କୁ ଆଣିକି ଭ୍ୟାକ୍ସିନେସନ୍ କରିବୁ।